ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କ ପାଖକୁ ଆଣିଦେଇଛି ଲଭ୍ର ଗୋଟେ ମିରାକୁଲସ୍ ଟେକ୍ନିକ୍, ଯେଉଁ ଟେକ୍ନିକ୍କୁ ଆପଣ ଆପ୍ଲାଏ କରିକି ନିଜର ସୋଲମେଟ୍, ନିଜର ଲାଇଫ୍ ପାର୍ଟନର, ନିଜର ବୟଫ୍ରେଣ୍ଡ କିମ୍ବା ନିଜର ଗର୍ଲଫ୍ରେଣ୍ଡ କିମ୍ବା ନିଜର ହଜବେଣ୍ଡ ଅର୍ ୱାଇଫ୍କୁ ମ୍ୟାନିଫେଷ୍ଟ କରିପାରିବେ, ତାଙ୍କର ଇଣ୍ଟେନସନ୍କୁ ଷ୍ଟ୍ରଙ୍ଗ କରିପାରିବେ। ତାଙ୍କ ମନ ଭିତରେ ଯଦି ଆପଣଙ୍କ ପ୍ରତି ଘୃଣା ଭାବନା ସୃଷ୍ଟି ହେଇଛି, ତେବେ ତାଙ୍କ ମନ ଭିତରେ ଆପଣ ନିଜ ପ୍ରତି ପ୍ରେମର ଭାବନା ଏବଂ ଖୁସିର ଭାବନା ଉଜାଗର କରିପାରିବେ। ତେବେ ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ମେଥଡ଼ ବତାଉଛି। ତେବେ ଆପଣ ଏଇ ମେଥଡ଼କୁ କେମିତି କରିବେ ନା, ଗୋଟେ ଖାଲି ପ୍ଲେସ୍ରେ ଯେଉଁଠି ଆପଣଙ୍କୁ କେହି ଡିଷ୍ଟର୍ବାନ୍ସ କରୁନଥିବେ, ଯେଉଁଠି ଆପଣଙ୍କ ପାଇଁ କୌଣସି ବି ନଏଜ୍ କିମ୍ବା ସୋର ସରାବା ନଥିବ, ଯେଉଁଠି ଫୋନ୍ର ଇଣ୍ଟରଫେରେନ୍ସ ନଥିବ, ସେଇଭଳି ଜାଗାରେ କାମ୍ ଆଣ୍ଡ କୁଲ୍ ଜାଗାରେ ଯାଇକି ଏଇ ମେଥଡ଼କୁ ଆପଣ ଆପ୍ଲାଏ କରିବେ। ତେବେ ଆପଣଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଯେମିତି ଦେବି, ଆପଣ ଇନଷ୍ଟ୍ରକ୍ସନ୍ ସେମିତି ଫଲୋ କରିବେ। ତେବେ ଆପଣ ଏଇ ମୁହୂର୍ତ୍ତରେ ଆଖି ବନ୍ଦ କରିନିଅନ୍ତୁ, ଆଖି ବନ୍ଦ କରନ୍ତୁ। Calm your inner soul, calm your inner soul, calm your inner soul. ମନ ଭିତରକୁ ଥଣ୍ଡା କରନ୍ତୁ, ମନ ଭିତରକୁ ଶାନ୍ତ କରନ୍ତୁ ଏବଂ ନିଜର ଆତ୍ମାକୁ ଥଣ୍ଡା ହେବାର ଅନୁଭବ ନିଅନ୍ତୁ। ଆଖି ବନ୍ଦ କରିକି ତିନି ଥର ଡିପ୍ ବ୍ରିଦିଂ କରନ୍ତୁ। Breathe in, breathe out, breathe in, breathe out, breathe in, breathe out. ବର୍ତ୍ତମାନ ଆପଣ ଶାନ୍ତ ମନରେ ମୁଁ ଆପଣଙ୍କୁ ଯାହା କହିବି ସେଇ ଇନଷ୍ଟ୍ରକ୍ସନ୍ ଫଲୋ କରିବେ, ସେଇଭଳି ଭିଜୁଆଲାଇଜେସନ୍ କରିବେ। ହାତରେ ଏକ ଛୋଟ ଗୋଲାକାର କ୍ରିଏଟ୍ କରନ୍ତୁ। ଏ ଗୋଲାକାର କିଛି ନୁହଁ, ଗୋଟେ ରେଡ୍ ରଙ୍ଗର ହାର୍ଟକୁ ଆମକୁ ବନେଇବାର ଅଛି। ଯେମିତି ଗୋଟେ ରେଡ୍ ରଙ୍ଗର ହାର୍ଟ ଆସେ, ଆପଣଙ୍କର ଭିଜୁଆଲାଇଜେସନରେ ଆପଣ ହାତରେ ଏକ ରେଡ୍ ରଙ୍ଗର ସୁନ୍ଦର 3D heart, ଗୋଟେ ହୃଦୟର ଚିତ୍ରକୁ ଆଙ୍କନ୍ତୁ। ଲାଲ ରଙ୍ଗର ଏକ ସୁନ୍ଦର ହୃଦୟର ଚିତ୍ରକୁ ଆପଣ ଆଙ୍କନ୍ତୁ ଏବଂ ପରିଷ୍କାର ଭାବରେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେଇ ଲାଲ ରଙ୍ଗର ହୃଦୟର ଚିତ୍ର 3D ଆକାରରେ ମୋସନରେ ହଲୁଛି। ଏବଂ ଏହି ହୃଦୟରେ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜର ଲାଇଫ୍ ପାର୍ଟନର ପ୍ରତି ନିଜର ଇଣ୍ଟେନସନକୁ ଷ୍ଟ୍ରଙ୍ଗ କରିବାର ଅଛି, ତାର ଭାଇବ୍ରେସନକୁ ଆପଣଙ୍କୁ ଆଟ୍ରାକ୍ଟ କରିବାର ଅଛି। ଏବଂ ଏଇ ମ୍ୟାନିଫେଷ୍ଟେସନ୍, ଏଇ ଭିଜୁଆଲାଇଜେସନ୍ ପରେ ଏଇ ହୃଦୟକୁ ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର ହାର୍ଟ ଭିତରେ ଇଞ୍ଜେକ୍ଟ କରିବାର ଅଛି। ତେବେ ଏଇ ଲାଲ ରଙ୍ଗର ହୃଦୟରେ ଆପଣ ନିଜର ନାଁ ଏବଂ ତାଙ୍କର ନାଁକୁ 21 ଥର କହିବେ। ନିଜର ଲାଇଫ୍ ପାର୍ଟନର ନାଁ ଏବଂ ନିଜର ନାଁକୁ ଏଇ ହୃଦୟକୁ ଦେଖି ଦେଖିକି 21 ଥର କହିବେ। ମୁଁ ଯେମିତି କରୁଛି, ମୋ ସହିତ ସେଇଭଳି ଫଲୋ କରିବେ। ଲଲିତ ଶୋଭନା, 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 ଲଲିତ ଶୋଭନା। 21 ଥର ହାର୍ଟକୁ ଭିଜୁଆଲାଇଜେସନ୍ କରିକି, ରେଡ୍ ରଙ୍ଗର ଲାଲ ରଙ୍ଗର ହୃଦୟକୁ ଭିଜୁଆଲାଇଜେସନ୍ କରିକି ନିଜର ତଥା ତାଙ୍କର ନାଁ ଆପଣ 21 ଥର କହିବା ପରେ ସେଇ ହୃଦୟକୁ ହାତରେ ଧରିବାର ଅନୁଭୂତି ନିଅନ୍ତୁ ଏବଂ ସେଇ ହୃଦୟକୁ ନିଜ ହାତରେ ଧରିକି ନିଜର ପ୍ରତ୍ୟେକଟି ପଜିଟିଭ୍ ୱିଶ୍କୁ ଚାର୍ଜ କରନ୍ତୁ କି ମୋର ତୋ ସହିତ ବିବାହ ହୋଇସାରିଛି, ତୋର ମୋର ଖୁସିରେ ସୁସଂସାରରେ, ଭଲ ସଂସାରରେ ଜୀବନ କାଳାତିପାତ ଆମେ କରୁଛନ୍ତି, ତୁ ମୋତେ ବହୁତ ଭଲ ପାଉଛୁ, ତୋ ମନ ଭିତରେ ମୋ ପ୍ରତି ଅଶେଷ ଅଶେଷ ଭଲ ପାଇବା ଭରିଯାଇଛି, ମୁଁ ମଧ୍ୟ ତୋତେ ବହୁତ ଭଲ ପାଏ। ଏଇଭଳି ପଜିଟିଭ୍ ଏକ୍ସାଇଟ୍ କଲା ଭଳି ଏକଦମ ଥ୍ରିଲିଂ ଇଣ୍ଟେନସନ୍ ଆପଣ ସେଇ ହାର୍ଟକୁ ଧରିକି ତାହାକୁ ଏନଚାଣ୍ଟ କରନ୍ତୁ, ତାହାକୁ ଚାର୍ଜ କରନ୍ତୁ, ସେ ହାର୍ଟକୁ ପଜିଟିଭ୍ ୱିଶ୍ରେ ଭରନ୍ତୁ। ଏବଂ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ହାର୍ଟକୁ ଆପଣଙ୍କୁ ଫ୍ଲୋ କରିକି ପଠେଇବାର ଅଛି। ଏଇ ରେଡ୍ ରଙ୍ଗର ହାର୍ଟକୁ ଆପଣ ବର୍ତ୍ତମାନ ଭିଜୁଆଲାଇଜ୍ କରନ୍ତୁ କି ନିଜ ହାତରୁ ଆପଣ ଛାଡ଼ିଦେଲେ ହାର୍ଟ କ'ଣ ହେଉଛି ନା ଏୟାରରେ ଫ୍ଲୋ ହେଇ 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 ତା ପାଖରେ ଯାଇକି ପହଞ୍ଚୁଛି ଏବଂ ତାର ଯେଉଁ ଜାଗାରେ ହାର୍ଟ ଅଛି, ସେଇ ରେଡ୍ ହାର୍ଟ କ'ଣ ହେଉଛି ନା ତାର ହାର୍ଟ ଭିତରେ ଯାଇକି ସ୍ଲୋଲି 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 ପଶିଯାଉଛି ଏବଂ ଏବେ ମ୍ୟାଜିକ୍ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଆଖି ଖୋଲି ପାରନ୍ତି। ଆସ୍ତେ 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 ଆଖି ଖୋଲନ୍ତୁ। ବର୍ତ୍ତମାନ କ'ଣ ହେବ ନା ଆପଣ ଯେଉଁ ୱିଶ୍ ତାର ହାର୍ଟକୁ ଇଞ୍ଜେକ୍ଟ କଲେ, ସେଇ ହାର୍ଟ ମାଧ୍ୟମରେ ପମ୍ପିଂ କରିକି ଆପଣ ଯେଉଁ ୱିଶ୍କୁ ତାର ହାର୍ଟରେ ଇଞ୍ଜେକ୍ଟ କଲେ, ଏବେ କ'ଣ ହେବ ନା ତାର ମନ ଭିତରେ ଆପଣ ପଠେଇଥିବା ଭାଇବ୍ରେସନ୍, ଆପଣ ଦେଇଥିବା ପ୍ରତ୍ୟେକଟି ପଜିଟିଭ୍ ଇଣ୍ଟେନସନ୍ କ'ଣ କରିବ ନା ଆନ୍ଦୋଳିତ ହେବ। ତାର ଯଦି ଆପଣଙ୍କ ପ୍ରତି ଆଫେକ୍ସନ୍ ଆସୁନି କିମ୍ବା ସେ ଯଦି ଆଉ କାହାର ଚକ୍ରାନ୍ତରେ ପଡ଼ିଛି, କୌଣସି ଥାର୍ଡ଼ ପାର୍ଟି କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ ଅଛନ୍ତି, ତେବେ କ'ଣ ହେବ? ତାଙ୍କ ମନ ଭିତରେ ଆପଣଙ୍କ ପାଇଁ ହଜିଯାଇଥିବା ପ୍ରେମ ପୁଣି ଏଗେନ୍ ଆଉ ଥରେ ଜାଗ୍ରତ ହେଇ ଉଠିବ। କାରଣ ଆପଣଙ୍କ ମନରେ ଯଦି ତାଙ୍କ ପ୍ରତି ପ୍ରକୃତରେ ପଜିଟିଭ୍ ଫିଲିଙ୍ଗସ୍ ଏବଂ ପଜିଟିଭ୍ ଭାବନା ଅଛି, ତେବେ ସେଇ ଭାବନା ନିଶ୍ଚୟ ସେଇ ହାର୍ଟ ମାଧ୍ୟମରେ ଚାର୍ଜ ହେଇକି ଯାଇକି ତାଙ୍କ ହାର୍ଟକୁ ଆନ୍ଦୋଳିତ କରିବ। ତାଙ୍କ ମନରେ ଆପଣଙ୍କ ପ୍ରତି ପୁଣି ଏଗେନ୍ ଭଲ ପାଇବା ଜାତ ହେବ। ସେ ପୁଣି ଆଉ ଥରେ ଆପଣଙ୍କୁ ମିସ୍ କରିବେ, ପୁଣି ଆପଣଙ୍କୁ ଆଉ ଥରେ କଲ୍ କରିବେ। ଯଦି ବ୍ଲକ୍ କରିଥିବେ ତେବେ ନିଶ୍ଚୟ ଅନବ୍ଲକ୍ ମଧ୍ୟ କରିବେ, ତାର ସର୍ଟନିଟି ତ ମୁଁ ଦେଉଛି। ବଟ୍ ଏଇ ସର୍ଟନିଟି ଆପଣ ନେବା ଆଗରୁ ନିଜକୁ ଆଗେ କହିବା ଦରକାର କି ମୋର ଏତିକି ମାତ୍ରାରେ ବିଶ୍ୱାସ ଅଛି କି ମୋର ଲଳିତ ସାର୍ଙ୍କର ମେଥଡ଼ ଉପରେ ଏତିକି ମାତ୍ରାରେ ବିଶ୍ୱାସ ଅଛି କି 100 କ'ଣ 1000% ଏ ମେଥଡ଼ କାମ କରିବ ଏବଂ ଏଇ ମେଥଡ଼କୁ ଆପ୍ଲାଏ କରିକି ମୁଁ ନିଶ୍ଚୟ ନିଶ୍ଚୟ ସୁନିଶ୍ଚିତ ଭାବରେ ମୁଁ ମୋର ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରୁଛି, ମୋର ୱିଶ୍କୁ ଷ୍ଟ୍ରଙ୍ଗ କରିପାରୁଛି ଏବଂ ମୁଁ ଯାହା ଡିଜାୟାର ତା ପାଖକୁ ପଠାଉଛି ସେଇ ଡିଜାୟାର ଖୁବ୍ ଶୀଘ୍ର ଫୁଲଫିଲ୍ ହେଉଛି ବୋଲି ଆଗେ ନିଜେ ସୁନିଶ୍ଚିତ କରିବା ଦରକାର, ନିଜେ ସର୍ଟନିଟି ରଖିବା ଦରକାର। ତେବେ ଯାଇକି ନିଶ୍ଚୟ ଭାବରେ ଆପଣଙ୍କର ୱିଶ୍ ପୁରା ହେବ ହିଁ ହେବ। ସୋ ଏଇ ୱେରେ ଆପଣ କ'ଣ କରିପାରିବେ ନା ନିଜର ୱିଶ୍କୁ ନିଜର ଲାଇଫ୍ ପାର୍ଟନର ପାଖକୁ କ'ଣ କରିବେ ନା ସିଧା ହାତରେ ଧରିକି ଚାର୍ଜ କରିକି ସେଇ ହାର୍ଟକୁ ପଠେଇକି ତାର ହାର୍ଟରେ ଇଞ୍ଜେକ୍ଟ କରିକି ନିଜର ୱିଶ୍କୁ ତା ହାର୍ଟ ଭିତରେ ଇଞ୍ଜେକ୍ଟ କରିପାରିବେ। ଏହା ହେଉଛି ଗୋଟେ ବହୁତ ମିରାକିଲସ୍ ଆଲକେମି ଟେକ୍ନିକ୍। ଏଇ ଆଲକେମି ଟେକ୍ନିକ୍କୁ ଆପଣ ଦିନରେ 5-6 ଥର ମିନିମମ୍ କରନ୍ତୁ। ଏହା ମାତ୍ର 2ରୁ 3 ମିନିଟ୍ର ଟେକ୍ନିକ୍, ବହୁତ ଲମ୍ବା ଟାଇମ୍ର ଟେକ୍ନିକ୍ ନୁହଁ। ତେବେ ଏଇ ଟେକ୍ନିକ୍କୁ ଆପଣ ଯଦି ଦିନରେ 5-6 ଥର 8 ଥର କରୁଛନ୍ତି ତେବେ କୌଣସି ଅସୁବିଧା ନାହିଁ। ଆପଣ ଯେତେ କଣ୍ଟିନ୍ୟୁଟିର ସହିତ ଏଇ ମେଥଡ଼କୁ ଆପ୍ଲାଏ କରିବେ ତା ମନ ଭିତରେ ସେତେ ମାତ୍ରାରେ strong intention, strong vibration create ହେବ। ଏବଂ ଏହା ଆପଣଙ୍କୁ କେତେ ଦିନ କରିବାର ଅଛି ନା ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଲଭ୍ରେ ସକ୍ସେସ୍ ନ ହେଇଛନ୍ତି, ନିଜର ରିଲେସନସିପ୍କୁ ଏଗେନ୍ ପୂର୍ବ ଭଳି ଷ୍ଟ୍ରଙ୍ଗ ନ କରିଦେଇଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ କରନ୍ତୁ। ଏବଂ ଯଦି ଆପଣ ୱାନ୍ ସାଇଡ଼୍ ଲଭ୍ ମଧ୍ୟ କରୁଛନ୍ତି ତେବେ ଆପଣ ଏଇ ମେଥଡ଼ ଆପ୍ଲାଏ କରିକି ତା ମନ ଭିତରେ ଯଦି ଆପଣଙ୍କ ପ୍ରତି କୌଣସି ବି ଭଲ ପାଇବା ଜାତ ଏପର୍ଯ୍ୟନ୍ତ ହେଇପାରିନାହିଁ, ତେବେ ଏଇ ମେଥଡ଼ ଆପ୍ଲାଏ କରିକି ତା ମନ ଭିତରେ ଆପଣଙ୍କ ପ୍ରତି ନିଶ୍ଚୟ ଭଲ ପାଇବା ମଧ୍ୟ ଆପଣ ଜାଗ୍ରତ କରାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କ ରିଲେସନସିପ୍କୁ ଆପଣଙ୍କୁ ପରମାନେଣ୍ଟଲି ଠିକ୍ କରିବାର ଅଛି ତାହେଲେ ଲଭ୍ର ଷ୍ଟୋନ୍ ଆସୁଛି, ବ୍ରେସଲେଟ୍ ଆସୁଛି, ଲକେଟ୍ ଆସୁଛି, ନମ୍ବର ଦିଆଯାଇଛି, ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଲଭ୍ର ଷ୍ଟୋନ୍ ହଉ, ବ୍ରେସଲେଟ୍ ହଉ କିମ୍ବା ଲକେଟ୍ ବିଷୟରେ ଆପଣ ପଚାରି ପାରିବେ। ଆପଣଙ୍କୁ ପ୍ରତ୍ୟେକଟି ଇନଫର୍ମେସନ୍ ମୁଁ ନିଜେ ସ୍ୱୟଂ ହ୍ୱାଟ୍ସଆପ୍ରେ ଦେବି। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ନଲେଜ ସହିତ, କିଛି ନୂଆ ମେଥଡ଼ ସହିତ। ବାଏ ବାଏ ଏବଂ ନମସ୍କାର।